ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର କର୍ମକର୍ତ୍ତା ନିର୍ବାଚନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ସ୍ଥିତ ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର କର୍ମକର୍ତ୍ତା ନିର୍ବାଚନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦାଶରଥି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା କର୍ମକର୍ତ୍ତା ନିର୍ବାଚନ ବୈଠକ। ପ୍ରଥମେ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ଅଧ୍ୟକ୍ଷ ପଦ ପାଇଁ ମତାମତ ଆହ୍ୱାନ କରାଯାଇଥିଲା। ହେଲେ ଏଥିରେ ସର୍ବସମ୍ମତ ପ୍ରସ୍ତାବ ଆସିନଥିଲା। ତେଣୁ ସରକାରୀ ନିୟମ ଅନୁସାରେ ଭୋଟ ଗ୍ରହଣ କରାଯାଇଥିଲା। ଅଧ୍ୟକ୍ଷ ପଦ ପାଇଁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ସେଥିରୁ ଦୁଇଟି ଭୋଟ ନାକଚ ହେବା ସହ ସନ୍ତୋଷ ପ୍ରଧାନଙ୍କୁ ଗୋଟିଏ, ଶାନ୍ତନୁ ବିଶ୍ୱାଳଙ୍କୁ ଦୁଇ ଖଣ୍ଡ, ଲୁଲା ଖାନଙ୍କୁ 20 ଖଣ୍ଡ, ଫକୀର ପ୍ରଧାନଙ୍କୁ 31 ଖଣ୍ଡ ଓ ଶେଷଦେବ ରାୟ ଗୌରବଙ୍କୁ ମୋଟ 42 ଖଣ୍ଡ ଭୋଟ ମିଳିଥିଲା। ଫଳରେ ଶେଷଦେବ ରାୟ ଗୌରବଙ୍କୁ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା। ଏହାସହ ଉପାଧ୍ୟକ୍ଷ ଭାବେ ଫକୀରମୋହନ ପ୍ରଧାନ, ଆବାହକ ଭାବେ ଲୁଲା ଖାନ ଓ କମିଟି ସଦସ୍ୟ ଭାବେ ସସ୍ମିତା ପ୍ରଧାନ ଓ ଶିକ୍ଷକ ଚନ୍ଦନ କୁମାର ରଣାଙ୍କୁ ମନୋନୀତ କରାଯାଇଥିଲା। ଏହି ସଂଗଠନର ଅଧ୍ୟକ୍ଷ ପଦ ପାଇଁ ଶେଷଦେବ ରାୟ ଗୌରବ ନିର୍ବାଚିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶିକ୍ଷାବିତ୍ଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।